ଖୋଲିଦେବି ଆଜି।
ଖୋଲିବା ଟାଇମ୍ ଆସିଗଲାଣି ପା, ତ ଖୋଲିଦିଅ, କିଛି ଅସୁବିଧା ନାହିଁ।
ଖୋଲିବା ପାଇଁ ଆସିଲାଣି।
So finally the wait is over. ଆସନ୍ତୁ ଦେଖିବା କଣ ଅଛି ଯୋଉ ମିଷ୍ଟ୍ରି ବକ୍ସରେ। ପୁରା ଖୋଲିବା ପାଇଁ ବର୍ତ୍ତମାନ ପୁରା ମୁଁ ଖୋଲିବି, ମୁଁ ଖୋଲିବି, ମୁଁ ଖୋଲିବି, ମୁଁ ଖୋଲିବି। So the best this city is yet to see ର ବକ୍ସ ଆଜି ଆମେ ଫାଇନାଲି ଅନଲକ୍ କରୁଛୁ।
ମୁଁ କରିବି ନା ତମେ କରିବ?
ଚକୋଲେଟ, ଚକୋଲେଟ ମୁଁ ଖାଇବି, ମତେ ଦେ।
ମୁଁ ସେଥିରେ କଣ ଅଛି ଦେଖ, ଚକୋଲେଟଟା ମୋର।
ତୁ ଚକୋଲେଟ ଖାଇଦେ। ସୋ କିଛିଟା ଅଛି ୟା ଭିତରେ, ଦେଖିବା କଣ ଅଛି ଏଠି। ୱାଓ, ବହୁତ ବଢିଆ ବଢିଆ ଜିନିଷ ଲେଖା ହେଇଛି। କଣ? Are you eager? Yes, I am. ତୁ ଇଗର ଜାଣିବା ପାଇଁ?
ବହୁତ।
ବହୁତ। Are you excited? ଆପଣମାନେ ବି ଏକ୍ସାଇଟେଡ୍ କି?
ମୁଁ ତ ବେଶୀ।
ଆମେ ବହୁତ। The revolution has started. Time has come to unlock every child's potential. Wow, child's potential କଣ? Revealing. Wow, ODM Global School. ODM Global School with six international collaborations, ଛଅଟା international collaboration. Rohit, କିଛିଟା ଅଛି ୟା ଭିତରେ, ଦେଖିବା କଣ ଅଛି ଏଠି। ୱାଓ, ବହୁତ ବଢିଆ ବଢିଆ ଜିନିଷ ଲେଖା ହେଇଛି। କଣ? Are you eager? Yes, I am. ତୁ ଇଗର ଜାଣିବା ପାଇଁ?
ବହୁତ।
ବହୁତ। Are you excited? ଆପଣମାନେ ବି ଏକ୍ସାଇଟେଡ୍ କି?
ମୁଁ ତ ବେଶୀ।
ଆମେ ବହୁତ। The revolution has started. Time has come to unlock every child's potential. Wow, child's potential କଣ? Revealing. Wow, ODM Global School. ODM Global School with six international collaborations, ଛଅଟା international collaboration. Rohit Sharma Cricket Academy, Shankar Mahadevan Academy, wow, Shiamak Davar Dance Academy, Mahesh Bhupathi Tennis Academy, NBA Basketball School, La Liga. Wow, ଏତେ ବଢିଆ ବଢିଆ ଜିନିଷ ସବୁ ଅଛି ଏଠି। So I am very much excited. So let's join this wonderful revolution. ତ ଆଉ ଡେରି କାହିଁକି? ଚାଲନ୍ତୁ ଆମ ଛୁଆମାନଙ୍କୁ ନେଇକି ପହଞ୍ଚେଇବା ଏକ୍ସପର୍ଟସ ମାନଙ୍କ ପାଖରେ at ODM Global School, where our kids can unlock their potential. Thank you so much. କଣ ବିଲେଇ ନେଇକି ଆସୁଛୁ?
ତାପରେ କ'ଣ ଅଛି ମୁଁ ଦେଖିବାକୁ ଭାରି ଇଣ୍ଟରେଷ୍ଟ ଅଛି। ତମେ ଟିକେ ଖୋଲିଲ ଦେଖିବା।
ଖୋଲିଆ, ଚାଲ ଖୋଲିଆ।
ଖୋଲିଲ। କ'ଣ ମୋ ପାଇଁ ଆଣିଛ?
ତୋ ପାଇଁ, ହଁ, ତୋ ପାଇଁ ବି।
ହଉ, ଖୋଲ।
ଆଣ।
କ'ଣ? ଖୋଲ, ଖୋଲ ଜଲ୍ଦି ଦେଖିବା।
କଣ ହେଇଥିବ ଗେସ୍ କରୁନୁ।
କ'ଣ ହେଇଥିବ? ଟିଭିଟା ହେଇଥିବ ବୋଧେ, ଛୋଟିଆ ଟିଭି ରୁମ୍ ପାଇଁ ଆଣିଛ ଆଉ।
ଟିଭି ଆଣିଛି ରୁମ୍ ପାଇଁ?
କାଳେ ରୁମ୍ରେ ବସିକି ଦେଖିବାକୁ, କାର୍ଟୁନ୍ ଦେଖିବା ପାଇଁ ଆଣିଥିବ।
ଟିଭି ମତେ ପସନ୍ଦ ନାହିଁ ତ ଜାଣିଛୁ।
ଗୋଟାଏ ଟିଭି ତ ଏଠି ଲାଗିଛି, କାଳେ ଆଉ ଗୋଟେ ଆଣିଥିବ। ଛୋଟ ଟିଭି ଭଳିଆ ତ ଦେଖାଯାଉଛି ମୋତେ। କ'ଣ ଅଛି ଆ ଭିତରେ?
ଲାପଟପ୍।
ଆରେ ଆରେ, ଲାପଟପ୍ ଆଣିଛ?
ଆଣିନି, ମତେ ଗିଫ୍ଟ ମିଳିଛି ଲାପଟପ୍।
ଗିଫ୍ଟ ମିଳିଛି?
ହୁଁ।
ହଉ, ଦେଖେଇଲ। ସୁନ୍ଦର ହେଇଛି। ଆଉ କ'ଣ ଅନ୍ ହେଇଗଲା? ଆରେ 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 ଆରେ, ସେଟା ଆପେ ଆପେ ଅନ୍ ହେଇଗଲା।
ଇଏ ଗୋଟେ ନୂଆ ଜେନେରେସନ ଲାପଟପ୍।
ନୂଆ ଏଥିରେ କ'ଣ ମୋତେ କହିଲ ଟିକେ।
ନୂଆ, ଏଥିରେ ସବୁ ନୂଆ, ଆଉ ପ୍ରୋସେସର ନୂଆ, ତାର technique।
ଆଚ୍ଛା, ତମର ଖରାପ ହେଇଯାଇଥିଲା ନା? ଆଉ ତାହେଲେ ପୁରୁଣାଟା ମୋ ପାଇଁ ସଜାଡ଼ି ଦିଅ।
ସଜାଡ଼ିବା ଆଉ।
ସଜାଡ଼ି ଦେଲେ ମୁଁ ସେଟା ୟୁଜ୍ କରିବି ଆଉ ରିଚାର ମୋର ଆଉ।
ଠିକ ଅଛି।
ରିଚା କ୍ଲାସ୍ କରିବ ସେଇଥିରେ ଆଉ।
ଓକେ।
ହେଲା।
ଓକେ।
ହଉ, ତାହେଲେ ତମେ ମିଠା ଦବ ଆମକୁ?
ହଁ।
ହଉ, ମିଠା ମାନେ କେଉଁ ମିଠା?
ରସଗୋଲା, ସାଲେପୁରର, ସାଲେପୁର ରସଗୋଲା।
ଦବ?
ବିକଳ କରଙ୍କର।
ହଉ।
ଖାଇବୁ? ତୋର ତ ଫେଭରେଟ୍ ସେଟା।
ହଉ।
ସେଇଟା ଆଣିକି ତୋତେ ଦେବି ଆଉ ଖାଇବୁ ଆଉ।
ହଉ, ଠିକ୍ ଅଛି। ଆରେ ବାह, ବଢ଼ିଆ ସୁନ୍ଦର ଦେଖାଯାଉଛି ତ ସେ ଇଏଟା।
ତିନିଟା ନା?
ହଁ। ତୁ କ'ଣ କରୁଛୁ?
ଆଉ ମୁଁ ଖାଇବାର ଇନ୍ତଜାର କରୁଛି।
ମମି ଏଇନା ଅଳିତା ଲଗେଇବେ ଗୁରୁବାର। ଅଳିତା କାହିଁ ଆମର? ସେଠି ଥୁଆ ହେଇଛି। ଚାଲ, ମୁଁ ବି ଲଗେଇବି, ତମେ ବି ଲଗେଇବ। ସେ ଗୋଟେ କ'ଣ ଚାର୍ଜର ବାହାର କନି। ଏଇଟା ଚାର୍ଜର ନା ଷଣ୍ଢ? ମୁଁ କିଛି ବୁଝିପାରୁନି।
ଷେଣ୍ଢ ଚାର୍ଜର ଇଏ।
ଚାର୍ଜର ଭଳିଆ ତ ଦେଖାଯାଉଛି ମୋତେ, ଇଏ ଷଣ୍ଢ ଭଳିଆ ଦେଖାଯାଉଛି। ରିଚା, ସେ ଡଲ୍ଟା ଆଣିଲୁ। ରିଚା ଗୋଟେ ବଢ଼ିଆ ସୁନ୍ଦର ଡଲ୍ ଆଣିଛି ନା, ଦେଖେଇବି। ବହୁତ ସୁନ୍ଦର ଡଲ୍ଟେ ଆଣିଛି ରିଚା। ଦେଖିଆ ଦେଖିଆ, ଆଉ କେତେ ସୁନ୍ଦର ହେଇଛି। ଏଇଠି ଥ, ରଖ। କହିବେ ରିଚାର ଡଲ୍ଟା କେମିତି ହେଇଛି, ସମସ୍ତେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ମୁଁ ସେଇଥିପାଇଁ ତା ପାଇଁ ସେ ଯେତେବେଳେ କହିଲା, ମୁଁ ହଁ କହିଦେଲି ସାଙ୍ଗେ ସାଙ୍ଗେ, କାହିଁକିନା ମୋତେ ଭଲ ଲାଗିଲା ସେଇଥିପାଇଁ। ବଢ଼ିଆ ହେଇଛି ଡଲ୍ଟା। ରଖିଦେ ସେଇଠି। ନାଇଁ ନାଇଁ, ରଖ ରଖ। ଗୋଲାପୀ ରଙ୍ଗର ଡ୍ରେସ୍ ପିନ୍ଧିଛି, ବଢ଼ିଆ ଲାଗୁଛି। ରଖିଦେ ସେଠି। ରିଚାର ଆଜି ବ୍ରେକଫାଷ୍ଟ ହେଉଛି ଚକୋଲେଟ୍ ମିଲ୍କ ସେକ୍। ଯାଉଛି ଏବେ ବନେଇବି, ଆଉ ବନେଇଲା ପରେ ଦେଖିବି କେମିତି ହେଉଛି ଆଉ କ'ଣ କ'ଣ ସବୁ ୟୁଜ୍ କରି। ମମି ସେଠି ଗୋଟେ କ'ଣ କରୁଥିଲ?
ମମି।
ସୁନ ପାପଡ଼ି ଖାଉଥିଲେ ମମି। ମୋତେ ଦେଖି ସେ ଡବାଟାକୁ ଥୋଇଦେଲେ। ଏବେ ଚାଲ ଯିବା, ଦେଖିବା ରିଚାର ମିଲ୍କ ସେକ୍ କେମିତି ବନିବ। ଆକ୍ଚୁଆଲି ମୁଁ କ୍ଷୀରଟାକୁ ଥଣ୍ଡା କରିବା ପାଇଁ ସେ ଘରେ ଥୋଇ ଦେଇଛି। ଶୀତ ଦିନ ଯେହେତୁ, ମୁଁ ବରଫ ବାଲା କରିବିନି, ନର୍ମାଲ କ୍ଷୀରରେ କରିବି। ତା ପାଇଁ ମୁଁ ନେଇଛି ଏଇ ଆମର ଦେଖାଉଛି, ବିସ୍କିଟ୍ ନେଇଯାଇଛି, ଓଟିଏମ୍ ବିସ୍କିଟ୍ କ'ଣ ଗୋଟେ ଚକୋଲେଟ୍ର। ଏଇଟା ଗୋଟେ କ'ଣ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ସେଇ ବିସ୍କିଟ୍ ଦୁଇଟା ଆସିଥିଲା, ତ ଏଇ ବିସ୍କିଟ୍ ଦୁଇଟା ପକାଇ ଦେଉଛି ଆଉ ଚକୋଲେଟ୍ ଦୁଇଟା ପକାଇ ଦେଉଛି କ୍ଷୀର ଦେହରେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ରିଚାକୁ ଦେଇଦେବି ପିଇବାକୁ। ଚକୋଲେଟ୍ ମିଲ୍କ ସେକ୍ ହେଇଯିବ ତାର।
ତାପରେ ମୋ ପେଟକୁ ପଳେଇବ ସେଟା।
ଆଉ ସେ ଖାଇବନି କହୁଛି, ଆଜି ସେଇଟା ହିଁ ପିଇବ। ହଉ, ଠିକ୍ ଅଛି, ମୁଁ କରିକି ଦେଇଦେବି। ଆଉ ଯାହା ପାଖରେ ଓରିଓ, ମାନେ ସରି, ଏଇ ବିସ୍କିଟ୍ଟା ନଥିବ, ତ ଆପଣମାନେ ଓରିଓ ବିସ୍କିଟ୍କୁ ନେଇପାରିବେ। ଏଇଟା ମୋ ପାଖରେ ଯେହେତୁ ଥିଲା ଘରେ, ତ ମୁଁ ଏଇଟା ପକେଇକି କରିଦେଉଛି। ଆଉ ଏଇଟା ଜରୁରୀ ନୁହେଁ କି ଏଇଗୁଡ଼ା ଖୋଜିକି କରିବେ, ଯେକୌଣସି ଚକୋଲେଟ୍ ବିସ୍କିଟ୍ ଆଣିକି କରିପାରିବେ। ଆମର ନୂଆ ଲ୍ୟାପଟପ୍ ପାଇକିନା ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଦେଖିଲ ମୁଁ ଏଇଟା।
ମୋତେ ଗିଫ୍ଟ ମିଳିଛି ଲ୍ୟାପଟପ୍।
ସିଏ ଆଉ ଏଠୁ ଉଠୁନାହାନ୍ତି ହେଲା। ଲ୍ୟାପଟପ୍ ଯେବେଠୁ ଖୋଲି ସାରିଲେଣି, ଏଇଠି ବସିଛନ୍ତି, ବସିଛନ୍ତି ଏଇଠି ମୁଚୁକୁନ୍ଦିଆ ହସ ମାରିକି। ଖାଉଛ?
ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା।
ଆମର ଆଜି କେତେ ସବୁ ହେଇଛି ରୋଷେଇ। ଆଳୁଦମ ହେଇଛି, ଶାଗ ଭଜା ହେଇଛି। ଏଇଟା କ'ଣ ଥିଲା? ବାଇଗଣ ଭଜା, କଲରା ବାଇଗଣ କୁରୁମା, ନା ପୋଟଳ କୁରୁମା କାହିଁ ଏଇଠି? ପୋଟଳ କୁରୁମା, ଡାଲମା, କଲରା ଆଳୁ ଚିପ୍ସ। ଖାଉଛ ବସିକି? ତମେ ଖାଇସାରିଲା ପରେ ଆମେ ଖାଇବୁ, ମମି ଆଉ ମୁଁ।
ମୋ ପୁଅ ଖାଉଛି ତ ମୁଁ ଏନ୍ଜୟ କରୁଛି ମୋ ପୁଅର ଖାଇବା।
ପୁଅ ଖାଉଛନ୍ତି ବୋଲି ମମି ଏନ୍ଜୟ କରୁଛନ୍ତି ଦେଖିକି। ହଉ।
ମାମା, କୁଆଡ଼େ ଯାଉଛୁ?
ଏଇ ଟିକେ ବଜାର ଭିତରକୁ ଯାଉଛି। ବୁଝିଲୁ?
ହୁଁ।
ଆମ ବାଇକ୍ରେ ଯାଉଛୁ। କାରରେ ଗଲେ ତୁ ଯାଇଥାନ୍ତୁ। କ'ଣ କରିବା? ଭଲ ଦେଖାଯାଉଛି?
ହୁଁ।
ନା ଭଲ ଦେଖାଯାଉନି?
ନା।
ମୋର ଆ ଭିତରେ ଗୋଟେ ଖୁଲଜା ସିମ୍ ସିମ୍ ଅଛି, ଖୁଲଜା ସିମ୍ ସିମ୍। ମୋ ଝିଅ କାନ୍ଦୁଛି ଯିବ ବୋଲି, ମୁଁ ତାକୁ ବୁଝେଇ ବାଜେଇକି ଯାଉଛି। ଆଉ ସେ ଆମେ ଯେଉଁଦିନ କାରରେ ଯିବୁ, ତାକୁ ନେଇକି ଯିବୁ। ଆଜି ବାଇକ୍ରେ ଯାଉଛୁ, ସେଥିପାଇଁ ମୁଁ ଏକୁଟିଆ ଯାଉଛି ବାବା ସାଙ୍ଗେ। ଟିକେ ବଜାର ଭିତରୁ ବାହାରିଛି, ମୋ ଝିଅ କାନ୍ଦୁଛି। କାହିଁ କାନ୍ଦୁଛୁ?
ମୁଁ ବି ଯିବି।
ବାଇକ୍ରେ ବା ତାର ଇଚ୍ଛା, ସେ କାରରେ ବସିକି ଯିବନି, କହୁଛି ମୁଁ ଆକ୍ଟିଭାରେ ବସିକି ଯିବି। ତ ଆକ୍ଟିଭାରେ ତତେ ତ ବାବା ବୁଲେଇକି ନେଇ ଆସିବେ, ଆଉ କ'ଣ।
ଆଉ ଗୋଟେ ସନ୍ଧ୍ୟାବେଳେ ମୋର ଗୋଟେ ଜାଗାକୁ ଯିବାର ଅଛି, ସେତେବେଳେ ତୋତେ ନେଇଯିବି, ହେଲା? ଆଉ ତୋ ପାଇଁ କ'ଣ ନେଇକି ଆସିବି କହ? ରିଙ୍ଗ। ରିଙ୍ଗ ଖାଇବ ସିଏ। ହଉ, ତୋ ପାଇଁ ରିଙ୍ଗ ନେଇକି ଆସିବି। ହସିଦେ ଟିକେ। ଆମେ ଏବେ ଯାଉଛୁ। ମୁଁ ଆଗ ଯିବି ନା ମୁଁ ପଛରେ ଯିବି? ଏଇଟା ମୁଁ ଆର ନେବି ବ୍ଲାଉଜର କପଡ଼ା ସବୁ, ହେଲା। ଏବେ ଆମେ ଚାଲିଲୁ କଟକ ଭ୍ରମଣ କରିବା ପାଇଁ।
କଟକ ଭ୍ରମଣ କରିବା ପାଇଁ ସ୍କୁଟିରେ ନେଇକି ଯାଉଛୁ, ମୋ ଭିଡ଼ିଓ ବନଉଛୁ।